ବହୁତ କିଛି ଯୋଜନା ସେ କହିଲେ, ବିଶ୍ରାମ ଯୋଜନା ହଉ, ମହାବାହୁ ଉଦ୍ୟାନ ହଉ, ଯାହା କିଛି କହିଲେ, ଆପଣ ତାହା ଦେଖିଥିବେ। ଏବଂ ମୁଁ ଗୋଟେ କଥା କହିଲେ, ଲୋକମାନଙ୍କ ପାଇଁ କେହି ନାହାନ୍ତି ସମାଜରେ, ଏ ଦୁନିଆରେ ତଥା ଆମ ଆଖପାଖରେ। ତ ନିଃସ୍ୱାର୍ଥପର
ସେ ଟ୍ରଷ୍ଟ ପରିଣତ ହେବା ପଛରେ ଆମ ଟ୍ରଷ୍ଟର ସଭାପତି, ସମସ୍ତଙ୍କର ଅତି ପ୍ରିୟ ଆଦରର ବଡ଼ ଭାଇ ଶ୍ରୀଯୁକ୍ତ ଭାରତ ଭୂଷଣ ସାମଲ ମହୋଦୟଙ୍କର ନିଶ୍ଚିତ ଭାବରେ ନିଷ୍ଠାପର ତ୍ୟାଗ।
ଆଜି ମହାବାହୁ ଗ୍ରୁପର ଦ୍ୱିତୀୟ ବାର୍ଷିକ ଜନ୍ମ ମହୋତ୍ସବ। ଏହି ମହୋତ୍ସବରେ ମହାବାହୁ ଗ୍ରୁପର ଉପଦେଷ୍ଟା, ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ଜ୍ୟେଷ୍ଠ ଶ୍ରେଷ୍ଠଙ୍କୁ ମୁଁ ପ୍ରଣାମ କରୁଛି ଏବଂ କନିଷ୍ଠଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ମହାବାହୁ ଗ୍ରୁପ, ଏ ଗ୍ରୁପ ସମ୍ବନ୍ଧରେ ମୁଁ ଜାଣିଛି।
ମାନେ ସେ ମହାପ୍ରଭୁଙ୍କ ଇଚ୍ଛା ଅଛି ଯେମିତି ଆମର ପରମିଶନ ହେଇଥିଲା ଯେ ଆମେ ପ୍ରଥମ ଦିନ ଯାଇକି ଆଜି ଆମେ ଆଜି ଆସି ବସିପାରୁଛେ ଆଉ ଜନ୍ମୋତ୍ସବ ପାଳନ କରୁଛେ।
ଆଜି ଆମେ ଅଛେ, ସମସ୍ତେ ଏକତ୍ରିତ ହେଇଛେ। ଆମେ ଏଇଠୁ ଗଲା ପରେ କିଏ କେତେବେଳେ ଚାଲିଯିବ, କିଏ କେତେବେଳେ ହଜିଯିବ।
ଆଜି ଆମ ମହାବାହୁ ଗ୍ରୁପର ଦ୍ୱିତୀୟ ଜନ୍ମବାର୍ଷିକୀ ଅନୁଷ୍ଠିତ ହେଉଛି, ଯେଉଁଟାକି ମହାବାହୁ ବିଷୟ।
ଆଗକୁ ମଧ୍ୟ ମୁଁ ରହିଛି, ଅଛି, ରହିବି ସବୁବେଳେ। ଆଉ ଗୋଟେ କଥା କହିବି, ଆମ ଯେତେ ପିଲାମାନେ ବି ଅଛନ୍ତି, ସମସ୍ତେ ଯଦି ଏକତ୍ରିତ ହୋଇ ରହିବେ।
ଏବଂ ଉତ୍ତରୀୟ ପ୍ରଦାନ କରାଯିବ। ନିଷ୍ଠାପର ସେବା, ତ୍ୟାଗପୂର୍ଣ୍ଣ ଜୀବନ ଏବଂ ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ଯୋଗୁଁ ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ବର୍ଷ 2020ର ଶ୍ରେଷ୍ଠ ସମାଜସେବୀ ସମ୍ମାନରେ ବିଭୂଷିତ କରି ଆମେ ଗର୍ବିତ ଓ ଗୌରବାନ୍ୱିତ। ସମସ୍ତଙ୍କ ପାଇଁ ଉତ୍ତରୀୟ ପାଠ କରିଦେଉଛି।
ନିଜେ ବି ଥିଲି ସେଥିରେ। ମୁଁ ଆଜିକି 3 ମାସ ତଳେ ମୁଁ ଦେହାନ୍ତ ହେଇପାରିଥାନ୍ତି, କିନ୍ତୁ ତାଙ୍କରି ସେବା ହିଁ ମୋତେ ଆଜି ସେ ଜାଗାରେ ମାନେ।
ଟ୍ରଷ୍ଟର ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆନନ୍ଦ ଏକ ହରିବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।